ସବୁଠୁ ଭୟଙ୍କର ବିମାନ ଦୁର୍ଘଟଣା। ଅହମ୍ମଦାବାଦର ଘଟଣାସ୍ଥଳ ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ। ମେଡିକାଲରେ ପରଖିଲେ ସ୍ଥିତି। ଖୁବ୍ ଶୀଘ୍ର କରିବେ ସମୀକ୍ଷା ବୈଠକ। ଦୁର୍ଘଟଣାରେ 241 ଯାତ୍ରୀ ଓ 5 ଡାକ୍ତରୀ ଛାତ୍ରୀଙ୍କର ଯାଇଛି ଜୀବନ। ଦୁର୍ଘଟଣାସ୍ଥଳରେ ଏବେ ବି ଜାରି ରହିଛି search operation. NSG, forensic, NDRF ଓ ଡଗ୍ ସ୍କ୍ୱାଡ୍ କରୁଛନ୍ତି ଯାଞ୍ଚ। କେହି ଜୀବିତ ରହିଯାଇଥିବା ଆଶାରେ ଚାଲିଛି ସନ୍ଧାନ। କେମିତି ଜଳିଗଲା ବୋଇଂ 787 ବିମାନ? ବିଶ୍ୱର ସବୁଠାରୁ ଶ୍ରେଷ୍ଠ ଯାତ୍ରୀବାହୀ ବିମାନ ଭାବରେ ରହିଛି ରେକର୍ଡ। ଦୁର୍ଘଟଣା ନେଇ ତ୍ରୁଟି ଖୋଜିବାକୁ ଆମେରିକାରୁ ଆସିବେ ବିଶେଷଜ୍ଞ ଟିମ୍। କଟକ ବାଲିଯାତ୍ରା ତଳପଡ଼ିଆରେ ନାରୀ ଶକ୍ତି ସମାବେଶ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିକାଶ ମେଳାରେ ମୋହନ ସରକାରର ସଫଳତା। ଚିନ୍ତନ ରଘୁବଂଶୀଙ୍କ ଜାମିନ ଖାରଜ। ସିବିଆଇ କୋର୍ଟରେ ଇଡି ଡେପୁଟି ଡିରେକ୍ଟରଙ୍କ ଜାମିନ ଆବେଦନ ଖାରଜ। ମେ 29ରେ ଲାଞ୍ଚ ନେଇ ସିବିଆଇ ଦ୍ୱାରା ହୋଇଥିଲେ ଗିରଫ। ଦେଓଗାଁରେ ହାତୀ ଆତଙ୍କ, ନାକେଦମ ବନ କର୍ମଚାରୀ। ଫସଲ ନଷ୍ଟ କରୁଥିବାରୁ ଚିନ୍ତାରେ ଚାଷୀ। ସେପଟେ ରେଢ଼ାଖୋଲ ବନଖଣ୍ଡରେ ହାତୀ ଉପଦ୍ରବ ଜାରି। ଏବଂ ଶ୍ରୀଜୀଉଙ୍କ ଅନବସରର ଆଜି ଦ୍ୱିତୀୟ ଦିନ। ଜ୍ୱରରେ କମ୍ପୁଛନ୍ତି ତିନି ଠାକୁର। ଗୁପ୍ତ ସେବା କରୁଛନ୍ତି ଦୈତାପତି। ସେପଟେ ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଭକ୍ତଙ୍କ ଭିଡ଼। ସକାଳୁ ସକାଳୁ ଦର୍ଶନ ପାଇଁ ଲମ୍ବା ଧାଡ଼ି।